ରୋଷେଇଶାଳରେ ଗ୍ୟାସ୍ର ମହଙ୍ଗା ମାଡ଼ ପରେ ଏବେ ବିଲାତି ବଢ଼ାଇଛି ଚିନ୍ତା। ଯେଉଁଠି 2 ଦିନ ତଳେ ବିଲାତିର ମୂଲ୍ୟ ଥିଲା କିଲୋ ପିଛା 30ରୁ 40 ଟଙ୍କା, କିନ୍ତୁ ଆଜି ତାହା 100 ଟଙ୍କା ଛୁଇଁଛି। ବାଲେଶ୍ୱର ସହରରେ ଗ୍ରାହକମାନଙ୍କ ମୁଣ୍ଡ ଉପରେ ଏବେ ଚଡ଼କ ଦେଖିବାକୁ ମିଳିଛି, କାରଣ ଯେଉଁ ଗ୍ରାହକମାନେ ଦିନକୁ 250ରୁ 500 ବିଲାତି କିଣୁଥିଲେ, ସିଏ ଆଜି ବିନା ବିଲାତି ନେଇ ଘରକୁ ଫେରୁଛନ୍ତି ଖାଲି ବ୍ୟାଗ୍ ନେଇ। ତ ସବୁଠାରୁ ବଡ଼ କଥା ଯେ କ'ଣ ରହିଛି ଗ୍ରାହକଙ୍କ ମଧ୍ୟରେ ପ୍ରତିକ୍ରିୟା ଏବଂ ଖାଉଟିମାନେ କାହିଁକି ବିଲାତିକୁ ଦେଖି ଭୟ କରୁଛନ୍ତି? ସେପଟେ ଦେଖିବା ପାଇଁ ଗଲେ ଆଜି ବିଲାତି ଦର କାହିଁକି ଏତେ ଉପରକୁ ଯାଇଛି, ତ ଆମେ ଯେଉଁ ବିକ୍ରେତା ଅଛନ୍ତି ତାଙ୍କଠାରୁ ବି ପ୍ରତିକ୍ରିୟା ଜାଣିବା। ଆସନ୍ତୁ ଶୁଣିବା କ'ଣ ରହିଛି ମାର୍କେଟର ହାଲଚାଲ। ସେଠି ପରିଚୟ ଦେବେ।
ଆଜ୍ଞା, ମୁଁ ଜଗଦ୍ଧାତ୍ରୀ ଭେଜିଟେବୁଲ୍ ସପ୍ଲାୟର କହୁଥିଲି, ନୂଆବଜାର ଦୁର୍ଗା ମଣ୍ଡପ।
ବିଲାତି କିଲୋ 30ରୁ 40 ଟଙ୍କା କେଜି ଥିଲା, ତ 2 ଦିନ ଭିତରେ 100 ଟଙ୍କା ବିଲାତି କିଲୋ ହେଲାଣି, ଏହାର କାରଣଟା କ'ଣ?
ଆଜ୍ଞା, ନିହାତି ଟମାଟୋ ବହୁତ ସର୍ଟ ହେଉଛି, ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ବହୁତ। ସେଥିପାଇଁ ବୋଥ୍ ସେଣ୍ଟ୍ରାଲ ଆଉ ଷ୍ଟେଟ୍ କିଛି କରିବା ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ। ଟ୍ରାନ୍ସପୋର୍ଟେସନ୍ ଆମର ପଡ଼ିଯାଉଛି 2 ଲକ୍ଷ ଏବଭ ବେଙ୍ଗଲୋର ଗୋଟେ ଗାଡ଼ି, ତ ଟ୍ରାନ୍ସପୋର୍ଟେସନ୍ ଚାର୍ଜଟା ଅଧିକା ପଡ଼ୁଛି, 50% ଚାର୍ଜ ଟ୍ରାନ୍ସପୋର୍ଟେସନ୍ରେ ପଡ଼ୁଛି। ତାପରେ ଜିନିଷ ଆଜି ସର୍ଟ, ସେପଟେ ବର୍ଷା ବି ପ୍ରବଳ ଆନ୍ଧ୍ର ସାଇଡ଼୍, କୋଲାର ସାଇଡ଼୍, ଜିନିଷ ସର୍ଟ ହେଇଯାଉଛି, ରେଟ୍ ତ ଅଟୋମେଟିକ୍ ବଢ଼ିବ।
ହେଉଛି ଗଭର୍ଣ୍ଣମେଣ୍ଟର ନାକାମି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆମର କୋଲ୍ଡ ଷ୍ଟୋରର ବ୍ୟବସ୍ଥା ଠିକ୍ କରୁନାହାନ୍ତି ଏବଂ ତା ଠିକ୍ ରକମ ଗଚ୍ଛିତ କରୁନାହାନ୍ତି, ନାହିଁ ଆମର ସପ୍ଲାଇକୁ ଠିକ୍ ମ୍ୟାନେଜମେଣ୍ଟ କରୁନାହାନ୍ତି। ତେଣୁ ଯେଉଁ କନଜ୍ୟୁମର ମାନେ ଆମେ କ'ଣ, ଯେଉଁ ଆଗରୁ ଯେଉଁଟା 1 କେଜି ଆମେ ନେଉଥିଲା, ତାକୁ 400-500 ଗ୍ରାମରେ ସନ୍ତୁଷ୍ଟ ହେବାକୁ ପଡ଼ୁଛି, କାରଣ ଗଭର୍ଣ୍ଣମେଣ୍ଟର ନାକାମି। ଆକ୍ଚୁଆଲି ଯଦି ଗଭର୍ଣ୍ଣମେଣ୍ଟ ପ୍ରପର ମ୍ୟାନେଜମେଣ୍ଟ କରିଥାନ୍ତା, ଚାଷୀକୁ ମଧ୍ୟ ସୁବିଧା, ସେମାନେ ମଧ୍ୟ ଦୁଇ ପଇସା ପାଇଥାନ୍ତେ, କନଜ୍ୟୁମର ମଧ୍ୟ ବହୁତ ବେନିଫିଟ୍ ପାଇପାରିଥାନ୍ତେ। କିନ୍ତୁ ଗଭର୍ଣ୍ଣମେଣ୍ଟର ଏଇସବୁ ବ୍ୟବସ୍ଥାର ସୁବ୍ୟବସ୍ଥା ନାହିଁ ପାଇଁ ଆଜି ସାଧାରଣତଃ ଆମେ ସାଧାରଣ ଲୋକ ହଇରାଣ ହରକତ ହେଉଛୁ।
ତେବେ ଯାହା ଶୁଣୁଥିଲେ, ଗ୍ରାହକଙ୍କର ପ୍ରତିକ୍ରିୟା ରହୁଥିଲା ଯେ ବିଲାତି ପିଛା ଏବେ 100 ଟଙ୍କା ଛୁଇଁଲାଣି, ତ ଡର ଲାଗୁଛି ଗ୍ରାହକଙ୍କୁ ବିଲାତି କିଣିବା ପାଇଁ, ଖାଲି ବ୍ୟାଗ୍ ନେଇ ଘରକୁ ଫେରୁଛନ୍ତି। ତ ଯେଉଁ ଦୋକାନୀ ରହିଛନ୍ତି, ଦୋକାନୀଙ୍କ ଠାରୁ ଜାଣିବା ପ୍ରତିକ୍ରିୟା କ'ଣ ରହିଛି, ଆଜି କାହିଁକି ବିଲାତି କିଲୋ ଏବେ 100 ଟଙ୍କା ଛୁଇଁଲାଣି ଏବଂ ଆଜି ପରେ ଆସନ୍ତାକାଲି ମଧ୍ୟ ରବିବାର ରହୁଛି, ତ ଅଧିକ 100ରୁ ଅଧିକ ଟପିବ ବିଲାତି, ଯାହା ଆଶଙ୍କା କରାଯାଉଛି।
ବାଙ୍ଗାଲୋରରୁ ବିଲାତି ଆସୁଛି। ବାଙ୍ଗାଲୋରରୁ ବିଲାତି ବହୁତ କମ୍ ହେଉଛି ସେଠି। ତାପରେ ଲୋକାଲ ବି କିଛି ଏବେ ନାହିଁ। ତାପରେ ଯେଉଁ ଗାଡ଼ିର ଆସୁଛି, ଗାଡ଼ିର ଭଡ଼ା ସବୁ ଅଧିକା ଯାଉଛି। ଆଉ ସେଇଥିପାଇଁ ବିଲାତି ଆସୁଛି, କମ୍ ଆସୁଛି, ଆଉ ସେଥିପାଇଁ ରେଟ୍ ହେଉଛି, ଆଉ ଲୋକମାନେ ବି ଖାଇବା ପାଇଁ ବଡ଼ ଅସୁବିଧା ହେଉଛି।
ଯାହା ଶୁଣୁଥିଲେ ଖାଉଟି ଏବଂ ଦୋକାନୀଙ୍କ ପ୍ରତିକ୍ରିୟା, ବାହାର ରାଜ୍ୟରୁ ବିଲାତିର ରପ୍ତାନୀ କମ୍ ଥିବାରୁ, ଯାହାକି ବାଲେଶ୍ୱର ସହର ହେଉ କି ଅନ୍ୟ କୌଣସି ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି, ଯାହାକି ଆଜିକା ପରେ ଆସନ୍ତାକାଲି ମଧ୍ୟ ରବିବାର ରହୁଛି, 100ରୁ ଅଧିକ ରେଟ୍ ଛୁଇଁବ ବୋଲି ଯାହା ଦୋକାନୀଙ୍କ ପ୍ରତିକ୍ରିୟା ଥିଲା। ବାଲେଶ୍ୱରରୁ ସଞ୍ଜୟ ଦାସ, ବଡ଼ ଖବର।